କେନ୍ ଜିକେ ବହିତି ଇଟା ଲେଖା ହେଇଛେ? କାହିଁ ନାଇନ। ଡିଜେ ବାଲା ହଉଛେ ଯହିଁ ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି। ମୋର୍ ମୁଇଁ ତିଆର କଲି ଡିଜେ ବାଲା କାଣା, ଡିଜେ ବାଲା କାଣା ବୋଲିକରି। ଆର୍ ମୁଇଁ ମୋର୍ ପ୍ରଶ୍ନର ଉତ୍ତର ମୁଇଁ ପାଇଗଲି, ଡିଜେ ବାଲା ହଉଛେ ଡବଲ ଜଖା। ଗୁଟେ ଜଖାରେ ଆଉ ଗୁଟେ ଜଖା ଫ୍ରି ଦେବାରଟା ହଉଛେ ଡବଲ ଜଖା, ସେଟା ହଉଛେ ଡିଜେ। ବିନା ଡିଜେ ଥି କେନ୍ସି ପୂଜା ପାଠ ନାଇଁ ହେବାର୍। ଆର୍ ଦିନାଦୁ ଗଲେ ମୁର୍ଦାର ପୁଡ଼େଇ ଗଲେ ବି ଡିଜେ ଲାଗ୍ବା। କେଁଥିର୍ ଲାଗି ଆମେ ଏତେ ବସ୍ତୁବାଦୀ ହେଇଗଲାନ ଯେ ଜଣେ ମରିଗଲେ ବି ଆମେ ଆର୍ ଶୁନ୍ ନାଇଁ ପାଇବାର୍। ଘର ଭିତରେ ଟାଡ଼ି ଦେଇକରି ଭଲେ ପଛେ ମୋବାଇଲ ରେତୁଛୁଁ, କିନ୍ତୁ ବାଲକୋନିନୁ ଠିଆ ହେଇକରି କାଣା ହଉଛି ଆମକୁ ଦେଖବାର୍ ଲାଗି ଟାଇମ୍ ନାଇଁନ। ଡିଜେ ବଜେ ନାଇଲେ କାଁ ହେଲା ବୋଲିକରି ତରସର ବାହାରବୁ କି? କାଁ ହେଲା? ରକ୍ଷା କରି ବେଶୀ ମରିଗଲେ। ହାଁ, କେନ୍ତା ମରିଗଲେ? କାଲି ରେଶମ କଲେଜ ଯାଇଥିଲେ, ଆଉ ହାର୍ଟ ଚୋକ୍ ହେଇଗଲା, ମରିଗଲେ। ଆଉ ଓହ ଚଲବା ବଲବ, ଫେର୍ ପଛେ ଢୁକି କମ୍ ସେ କମ୍ ଜାନମା ହେଟା। ଇହାଦେ ମୁଇଁ କହେମି ଯେ ସ୍କୁଲ ମାନକେ ଛୁଆମାନେ ବି ୟାର ଗଣେଶ ପୂଜା କି ସରସ୍ୱତୀ ପୂଜା କରୁଛନ୍। କାଲି ସରସ୍ୱତୀ ପୂଜା ସକାଳ ପାଇଲେ ଅଛେ। ଅନେକ ଛୁଆ ଯାଇକରି ହେଡ଼ମାଷ୍ଟର ମାନଙ୍କୁ କହିଲେ ନ ଡିଜେ ତି ଓହ୍ଲାମା ବୋଲିକରି, ବିନା ଡିଜେ ତି ନାଇଁ ଓହ୍ଲେଇ ପାର। ଗୋଟେ ଛୁଆ ବେଲା ମୋର୍ ପାଖର ସହେଲା ସ୍କୁଲର କଥା ମୁଇଁ କହୁଛେ ମହେଶ ବାବୁ, ଏ ହେଡ଼ମାଷ୍ଟର ମୋତେ ଫୋନ୍ କରିଥିଲା। ଆଉ ବେଲା ଦେଖନ୍ତୁ ଆଜ୍ଞା, ଛୁଆମାନେ ଏନ୍ତା ବୋଲୁଛନ୍ ଯେ ବେଲା ଏଇଟା କାଁ ବୋଲୁଛନ୍? ଏ ଛୁଆମାନେ ପୁରା ସକାଳୁ ଆପ୍ଲିକେସନ୍ ଲେଖିକରି ଦେଇଛନ୍ ଯେ ଗଣେଶ ଆର୍ ସରସ୍ୱତୀ ପରେ ଫୋନ୍ କରୁଛନ୍ ଛୁଆମାନଙ୍କୁ, ବିନା ଡିଜେ ତି ଯଦି ଓହ୍ଲାବ ସବେ ମେଟ୍ରିକ ଫେଲ୍ ହେବ। ଦୁର୍ଗା ବି ଫୋନ୍ କରୁଛନ୍ ଦଶରା ମାସେ, ବିନା ଡିଜେ ତି ମହିଷାସୁରକେ ମାରବାରଟା ଇମ୍ପସିବଲ୍ ହେ। ଅତଏବ ଡିଜେ ସବୁଥି ଦରକାର। ଠିକ ଅଛେ, କବିତାକେ ହେମା। କବିର ସମ୍ପଦ ତାଲି ନହେଲେ ଗାଲି ହେ। ଘରକେ ଯାସୁ ବେଲକେ ଆପଣମାନେ ଆମର ମାନଙ୍କ ଏଇଟା ତ ଆଜ ବଢ଼େ ପୁରୁ ସରିଯିବା, କିଛି କଥା ନାହିଁ। ଅଧରାତି ଯେତେବେଳେ ଘୋଷୁଁ ରକ୍ଷା କରି ଆଜ୍ଞାଙ୍କର ସାଙ୍ଗେ ବନିଆ ଥର ତ ଆମେ ଭେଟ ପଡ଼ିଛୁଁ ବି ଯେ କୁକୁର ମାନେ ଆମକୁ ଆର୍ ନାଇଁ ଭୋକବାର। କାହିଁକି ଜାଣିଗଲେନ ତାଙ୍କଠାରୁ ବଡ଼ କୁକୁର ଆମେ ହଉଁ। ପ୍ରତିଦିନ ଆମେ ଯାଉଛୁଁ, କାଁ ଭୁକି ଯିବେ ସେମାନେ? ଆମର ଆବାଜ ସାଙ୍ଗେ ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେନ। ପୁଲିସ ମାନେ ବି ଆର୍ ଆମକୁ ନାଇଁ ଛେକବାର, ଚୋର ମାନେ ବି ନାଇଁ ଛେକବାର। ପୁହେକନୁ କାଣା ଥିବା ବୋ ହଲଦର ନାଗନୁ କାଣା ପାଇବୁ ବୋଲସନ୍। ଏଇଟା କାଣା ପାଇବୁ ଯେ ପୁହେକୁ ଛେକବୁ ବୋଲସନ୍। ଘରକେ ଯେତେବେଳେ ଯାଏସୁଁ ଆମେ କରି କରି କବାଟ ପିଟସୁଁ ବେଲକେ ସେ ନାଇଁ ଖୋଲେ, ଖୋଲୁଆଏ ନାଇଁ। ତେରୁ ଇ ଲୋକ ଫୋନ୍ କରବା, ତେହେରୁ ଆଇବା କୁରବୁରା ତେଲ, ଏ ଲୋକ ବାହାରେ ଠିଆ ହେଇଥିବ, ଯାଇଛେ ଯେ ଯାଇଛେ ଯେ ଯାଇଛେ। ଏପରେ ଭାଷାକେ ଟେକବା କାଣା ବଜରଙ୍ଗ ବଲି ଆଉ ବୋଲସି ମତେ, ଏ ଭାଷାକେ ଟେକବୁ ବୋଲସି। କାଏଁଥିର୍ ଲାଗି ମୁଇଁ ନୁ କହେମି ଆପଣମାନଙ୍କୁ, ଇ ଯେନ୍ ପୁଷ୍ପଗୁଚ୍ଛ ଗୁଟକ ଦେଲ ମୋରଟେ, ପ୍ରମାଣପତ୍ର ଗୁଟେ ଦେଲ ବି ମୋରଟେ, ସ୍ମୃତି ଫଳକକେ ମୋମେଣ୍ଟୋ ଯେନ୍ଟା ଦେଲେ ପୁରନ୍ଦର ଆଜ୍ଞା ସେଟା ବି ମୋରଟେ, ତାର୍ ଲାଗି କିଛି ନାଇଁନ, କୋରିଆଟା ବି ମୋରେ। ମୁଇଁ ନୁ ଆପଣମାନଙ୍କୁ କହୁଛେଁ, ଭବିଷ୍ୟତରେ ଯଦି କବି ସମ୍ମିଳନୀ କରବେ କପଟା ଖଣ୍ଡେ ଲେଖା ଦେବ। କପଟା ଖଣ୍ଡେ ଦେଲେ କାଣା ହେବା? ଟାଇଟ୍ ଖୋଲି ନେଲା କି ତାର ବେଙ୍କା ପକାଇ ନେଇକରି ମୁଇଁ ଗୋଡ଼ ତଲେ ପଡ଼ମି, ସେଠି ଫାଇଦା କାଣା ହେବା? କେନ୍କେ ଯାଇଥିଲ? ରେଶମ। କାଲକେ କେନ୍କେ ଯିବ? ନୂଆପଡ଼ା କଲେଜ। ପରଦିନ କେନ୍କେ ଯିବ? ବଲାଙ୍ଗୀର। କାଏଁଥି ଲାଗି ପଚରାଉଛୁ?
ତୁମ ଢିଲାକେ ଇସ୍ତ୍ରୀ ଟିକେ କରିନେମି ବୋଲୁଥିଲି। ହେତ୍କିଟା କପଟା ଗନ୍ତା କି ନାଇଁ ଗନ୍ତା? ମୁଇଁ ନାଇଁ କହିବାର ସମ୍ବଲପୁରୀ ଦିଅ ବୋଲି, ଅଞ୍ଚି କପଟା ଦେଲେ ବି ଚଲବା। କେଁଥିର୍ ଲାଗି ଆପଣଙ୍କର ଆଇଲା ବେଲେ ବଲି ଟିକରା ବୋଲି ଗୋଟେ ଜାଗା ଅଛି ହୋ, ସେଟା ଦର୍ଶନୀୟ ଗୋଟେ ସ୍ଥାନ ହେ। ମୁଇଁ ଉତିରଲି ଆର୍ ଜୁହାର କଲି। ସେନୁ ମୁଇଁ ଦେଖିଲି ଗୁହୁର ସ୍ୱରୂପ ମାନେ ଚମତ୍କାର ଖାଉଛନ୍ ଆପଣମାନେ, ଚମତ୍କାର ହଗୁଛନ୍ ଆପଣମାନେ। ମୋର କହିବାର କିଛି ନାଇଁନ। କେନ୍ଟା ଶିବଲିଙ୍ଗ ବାଗିର, କେନ୍ଟା ଚନା ମସଲା ବାଗିର, କେନ୍ଟା ତଡ଼କା ବାଗିର, କେନ୍ଟା ମୁଗ ସିଝା ବାଗିର, ଲୋଥ ପାନିଆ ଢିଣା ସବୁ ପ୍ରକାରର ଗୁହୁ ଅଛି। ଗୁହୁ ରୂପରେ ଗୁହୁ, ପାଉରୁଟିକେ ପାଉରୁଟି ଲଗେଇ ନେଲେ ଯଦି ପିଜେ, ଗୁହୁକେ ଗୁହୁ ଲଗେଇ ନେଲେ କିଏ କେ। ମାନ୍ୟବର ପ୍ରଧାନମନ୍ତ୍ରୀକେ ମୁଇଁ ଅନୁରୋଧ କରମି, ଯେନ୍ 12 ହଜାରିଆ ପାଇଖାନା ଦେଇଛୁ ମୋଦି, ବଲି ଟିକରାନୁ ପ୍ରୟୋଗ କର। ଆପଣମାନେ ଖାଉଛନ୍, ଆପଣମାନେ ମସ୍ତ ହଗୁଛନ୍, ମୋର କାଣା କହିବାର ଅଛି? ଖାଇଲା ପିଲା ଘରର ପିଲା, ମସ୍ତ ଖାଉନ୍ ମସ୍ତ ହଗୁନ୍। ସାଲ୍ୟୁଟ୍। କବିତା ଗାଇମି। ଡିଜେ ଡ୍ରମ୍ ବଜା ହେଉ କି ଦେଶୀ ଦୁଲଦୁଲି, ସବୁକେ ଖାଇଲା ଡିଜେ। ଶବ୍ଦ ପ୍ରଦୂଷଣକେ ଡାକି ଆନୁଛୁ, ଭାବି ଦେଖ ଥରେ ନିଜେ। ଯେନୁ ଟିକେ ବରକସ ଲାଗବା ଆପଣମାନଙ୍କର ତାଲି ହେ, ସୋଚ ନାଇଁ ର। ଡ୍ରମ୍ ବଜା ହେଉ କି ଦେଶୀ ଦୁଲଦୁଲି, ସବୁକେ ଖାଇଲା ଡିଜେ। ଶବ୍ଦ ପ୍ରଦୂଷଣକେ ଡାକି ଆନୁଛୁ, ଭାବି ଦେଖ ଥରେ ନିଜେ। ଗଣେଶ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା କିହେ ନାଇଁ କରବାର ବିଜେ, ଆର୍ ବରପିଲା ବୋଲେ ତାର ବରାତି ହେଲେ ଯାଇ ଚଲେ ଡିଜେ। ରକ୍ଷାକାରୀ ଆଜ୍ଞାଙ୍କର ସାଙ୍ଗେ ବସିଥିନୁ, ଚାହା ପିଉଥିନୁ ସେଦିନ। ତାଙ୍କର ନାତି ପିଲାର ଲାଗି ସେମାନେ ଟୁକେଲଟେ ଦେଖିଛନ୍ ଯେ ସେ ନାତି ପିଲା ଟୁକେଲ ଦେଖି ନେଇ ଯିବା। ମତେ ବେଲେ ଆଜ୍ଞା ଆପଣ ହେଲେ କହିନୁନ, ଏ ପିଲାଟା ଟୁକେଲଟା ଦେଖି ଆବା କାଁ ସିନୁ ମୁଇଁ ଠିକ୍ କରିଛେଁ ବେଲେ। ଏଇଟା ସେ ନାତି ପିଲା କାଁ ବେଲା ଜାଣିଛନ୍? ଡିଜେ ଠିକ୍ କରିଛୁ କି ନି ଅଜା ବେଲା। ଏଇଟା ଡିଜେ କର୍ମା ଯେ ବାବୁ ବେଲା। ପହେଲା ଡିଜେ ଆଡ଼ଭାନ୍ସ ଦେଇନି, ପଛେ ଟୁକେଲ ଦେଖି ଯିମା, ନହେଲେ ଯେନ୍ ଟୁକେଲ ଠିକ୍ କରିଛୁ ହେତାକେ ତୁଇ ବିହା ହେଇ ପକା, ମତେ ଟୁକେଲ ବହୁତ ମିଲବେ ବେଲା। ଏଇଟା ରକ୍ଷାକାରୀ ଆଜ୍ଞାକୁ ପାଣି ଛୁଚା ଲାଗଲା। ଗଣେଶ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା କିଏ ନା କରବାର ବିଜେ, ବରପିଲା ବୋଲେ ତାର ବରାତି ହେଲେ ଯାଇ ଚଲେ ଡିଜେ। ଡିଜେର ଲାଗି ଝୁମରା ନୁକସାନ, ଉସିନ୍ଦ୍ରା ସମକୁ ବାଧେ, ଆର୍ ଚେତାବାର ଅଧିକାର କେନୁ ପାଇଲ, ସମକୁ କାଁ କରି ସାଧେ। ଇହାଦେ ଝୁମରା ମହରଗ, ବିନା ଝୁମରା ଗୁଟି ଥି ଆର୍ ଝୁମରା ନାଇଁ ହେବାର। ଆମର ଖାଦ୍ୟ ପାନୀୟ ବଦଲି ଗଲାନ। ସେ ଦି ଭରଦର ଶୋଇଥିବୁ ବେଲିକି ଡିଜେ ବାଜବା, ଉଠବୁ ସେନୁ ସିଆଡ଼କେ ଝୁମରା ନା ଲାଗବା। ତେହେରୁ କେନ୍ତା କରବୁ? ଯେ ଜାଣିଛେ ସେ ଲମ୍ବା ମୋବାଇଲ ବାହାର କର ଆର୍ ରେତ ଯେତ୍କି ଜାନିଛୁ, ସେଟା ଯେତ୍କି ରେତବୁ ହେତ୍କି ବଢ଼ିଆ ହେ କି ନି? ମୁଇଁ ତ ଭାବସି ରୁଘା ରୁଗେ ହେଇଗଲା କେନ୍ତା କରି ହେବା ବୋଲି କରି। ଭଲେ କୁଷ୍ଠ ରୋଗଟା ଆମର ଦେଶକୁ ପଲେଇ ଗଲାନ, ନହେଲେ ରୁଘା ରୁଗେ ହେଇଥିଲା ମୋବାଇଲ ଚଲତା ହୋ, ଠୁଟି ହେଇଯିବା ବିଲ୍ଡିଂ। ଇନୁ ଆଉ ଗୋଟେ କଥା ମୁଇଁ କହେମି, ଯେନ୍ ମାନଙ୍କରନୁ ସେନ୍ତା ମୋବାଇଲ ନାଇଁନ, ହଳଧର ଆଜ୍ଞା ବାକି ଲୋକ ଯଦି ନାଇଁ ଜାନି, ସେ ପିଚୁ ମୋବାଇଲ ଜାନୁ ଅଛେ, ସେ କାଁ କରବା? ସକାଳ ପାତକ ମୁଡ ମୁଡ ବାନ୍ଧୁ ବାକି ଚେତିଥିବୁ କାଇନ, ଝୁମରା ନାଇଁ ଲାଗେ। ଆଉ ଗୋଟେ ବଡ଼ କଥା ହଉଛେ, ଯାର ଦିହେଁ ଦେଖିବୁ ବ୍ଲଡ ପ୍ରେସର ଆର୍ ସୁଗର। ହଁ, ଯେନ୍ତା ଯୋଡ଼େ ଫୋନ୍, ଗୋଟେ ଜିଓ ଆର୍ ଗୋଟେ আগর ନମ୍ବର ସୋର କର, ଗୋଟେ ଅରିଜିନାଲ ନମ୍ବର আগরଟା ଅଛି ଆର୍ ଇହାଦେ ଗୋଟେ ଜିଓ ପଲେଇ ଆଉଛି। ଯୋଡ଼େ ନମ୍ବର ଯେନ୍ତା ସଂକୀର୍ଣ୍ଣ ନୁହେଁ, ଯୋଡ଼େ ସିମ୍ ଯେନ୍ତା ହେନ୍ତା ଯୋଡ଼େ ବେମାର ପ୍ରତି ମନୁଷ୍ୟର ଦିହେଁ ଅଛି। ଯଦି ଯାର ଦିହେଁ ନେନ, ଆମର ଠାନେ ଆପଣମାନେ ଆପ୍ଲାଏ କରିପାରନ୍। ମୋର ପ୍ରତିଶ୍ରୁତି ଏ, ମୁଇଁ ହେନ୍ତା ନେତାକର ବାଗି ନାଇଁ ଠକେ, ଯେନ୍ଟା କହେସି ଦେସି। ଆମର ସାଙ୍ଗେ ମାସେ ଖାଲି କବି ସମ୍ମିଳନୀ କରିନିଅ, ଆମେ ଯେନ୍ଟା ଖାଉଛୁ ହେଟା ଖାଇବାର୍କେ ଦେମୁ। ଇ କୋରିଆ ମାନପତ୍ର ଯାହା ଯାହା ଅଛି ତୁମେ ନେବ, କିନ୍ତୁ ବ୍ଲଡ଼ ପ୍ରେସର ସୁଗର ମାଫି ପାଇବ। କାଏଁଥିର୍ ଲାଗି ବିନା ବ୍ଲଡ଼ ପ୍ରେସର ସୁଗର ଥି ଯଦି ଜଣେ ମରି ଯାଉଛେ, ସଥେ ଯମର ଅପମାନ ହେ। ଅତଏବ ଧରିକରି ମରବାରଟା ବୁଦ୍ଧିମାନର କାମ ହେ। ମହେଶ ବାବୁ ମରିଗଲେ, ପୁରନ୍ଦର ଆଜ୍ଞା ପଚରୁଛନ୍, କେନ୍ତା ହେଲେ ମରିଗଲେ? ବ୍ଲଡ଼ ପ୍ରେସର ସୁଗର ଥିଲା ମହେଶର। ଭାବି ଗଲେ କେନ୍ତା ଶୁଭୁଛେ ଦେଖ, ଭାବି ଗଲେ, ରିଲାକ୍ସ। ଚିତ୍ରଗୁପ୍ତ ବି ଅଲଗା ତାର ମାନେ ଅନଲାଇନ୍ ରେଜିଷ୍ଟରଟେ ରଖିଛେ ବ୍ଲଡ଼ ପ୍ରେସର ସୁଗର ବୋଲି କରି। ସୋଜ ମରବାରଟା ଯମର ଅପମାନ। ଡିଜେଲ ଲାଗି ଝୁମରା ନୁକସାନ, ଉସିନ୍ଦ୍ରା ସମକୁ ବାଧେ, ଚେତାବାର ଅଧିକାର କେନୁ ପାଇଲ, ସମକୁ କାଁ କରି ସାଥୀ। କଥାବାର୍ତ୍ତା କିଛି ନେ ଶୁଭେ, ଡିଜେ ବଜା ହେଲେ ମୂଲ। ଆମର କାନ ENT specialist ମାନେ କହୁଛନ୍ 10 ଡିସିବୁଲ ଶବ୍ଦ ଶୁଣବାର ଲାଗି ପ୍ରଯୁଜ୍ୟ ହେ, ସେନୁ ସିଆଡ଼କେ କାନ ଅଚଲେ। ତ ଡିଜେ ଗୋଟେ ସୁଯୋଗ ସୃଷ୍ଟି କରିଛି କାଣା ଯେ ଗାଁ ମାନକେ ଯାର ସାଙ୍ଗେ ଯିଏ ନେ ପଟି, ଡିଜେ ବାଜଲା ବେଲକେ ତାର ନାଁ ଧରି କରି ତାର ବିହା ଦିନ, ତାର ପର ବିହା ଦିନ, ତାର ଝିର ବିହା ଦିନ ତାହାକେ ପଚେଇ ପଚେଇ ହୁଡ଼ ଶୁନି ନେ ପାରି। ଡିଜେ ଏନ୍ତା ସୁଯୋଗ ସୃଷ୍ଟି କରୁଛି। ଟୁକେଲ ମାନେ ତୁମେ ଯାର ସାଙ୍ଗେ ବିନା ପଟୁଥିବ, ଡିଜେ ବାଜଲା କି ଯେତ୍କି ମାତ୍ରାରେ ତୁମେ ସପି ପାରିଲ ହେତ୍କି ଆଗକେ ବଢ଼ବ। ଡିଜେ ବାଜା ମାନେ ସାଉଣ୍ଡ ବାଲେ ମତେ ଟିକେ ଗୁଣ ରହୁଛନ୍, ବେପାର ବୁଢ଼ାବା ଏଇ ବୋଲୁଛନ୍। ଭାଇ ତୁମର କଥା ବି ମୁଇଁ ଚିନ୍ତା କରିଛେଁ, ତୁମକୁ ସହଜ ସୁବିଧା ସବୁ କରିନେଇଛେଁ। ତୁମେ କେନ୍ତା ଦୁଇ ପଇସା ଅଧିକା କମାବ ମୁଇଁ କହେମି ଆଉଛେଁ, ତୁମେ ମତେ ଏନ୍ତା ଗୁର୍ରା ଗୁରି ନାଇଁ କର ଆର୍ ଏନ୍ତା ଠଡ଼ା ନଡ଼ା ନାଇଁ କର, ଆମର କଥା ନାଇଁ କହ ବୋଲିକରି ଗଲା ପରେ ମୁଇଁ ଆଉଛେଁ, ତୁମର ସବ ସୁବିଧା କର୍ମି ହୋ, ହେନ୍ତା କେନ୍ତା କରି ହେଇଯିବା। କଥାବାର୍ତ୍ତା କିଛି ନାଇଁ ଶୁଭେ, ଡିଜେ ବଜା ହେଲେ ମୂଲ ଭଏରା ବନାବାର ଭଲ୍ ମେସିନ୍ଟେ ଏଇଟା ବିଲକୁଲ। ଡିଜେଲ ଲାଗି ମାଟିର କାନ୍ଥି ବଡ଼ ବାଗି ଯାଉଛେ ଧସ୍କି, ଆର୍ ଖପର ସବୁ ବି ପଡ଼ି ଯାଉଛେ, ପାଟି ଦଉଛେ ମସ୍କି। ବରା ଦେଇଛନ୍ ରିଲାକ୍ସ, କାଁ ହେଲା? ଖପର ପଡ଼ିଗଲା, କାଁ ହେଲା? ନାଇଁ ପୁରନ୍ଦର ଆଜ୍ଞା ଘରକେ ବରା ଦେଲିନି, ଖପର ପଡ଼ି ଯାଉଛେ। ସେ ଖପର କେନ୍ତା ପଡୁଛେ ଦେଖୁନ୍। ଆମର ପରମ୍ପରା ଆମର ସଂସ୍କୃତି ଥିଲା ଯେ ଆଗ ଯେତେବେଳେ ସର୍ମଙ୍ଗଲା ଦେଖେଇ ହଉଥିଲେ, ଖର୍ସି ଟିକେ ଲେପିନି କରି ଜେଠ ମାସର ମଇଦାନେ କବାଟ କେନ୍ତା କରି ଖୋଲି ନଉଥିଲା ବେଲକେ ସବୁ ଚୁଡ଼ି ଗୋଦେଇ ହେଉଥିଲା। ଆମେ ପୁରାନୁ ଚାଉଳ ଚୁରେଇ କରି ଆଠନି ଆର୍ ଚାନ୍ନି ଚଲୁଥିଲା, ଯାଇକରି ଚଘେଇ ନଉଥିଲୁ ଭକ୍ତିର ସହିତ। ସର୍ମଙ୍ଗଲା ନାଇନ ସେ ଜାଗା ଇହାଦେ ମାଡ଼ି ବସିଛେ ଡିଜେ। ଅଧରାତି ବି ଖପର ଗୋଦେଇ ହେଇଯାଉଛି। ଯଦି ମାଟିର କାନ୍ଥି ଧସକି ଯାଉଛେ, ପାଟି ମସ୍କି ନଉଛେ, ସିମେଣ୍ଟ କାନ୍ଥି କେନ୍ତା ହଉଛେ, ସବୁ ବିଜୁ କୁଡ଼ିଏ ଇନ୍ଦିରା ଆବାସ ସେଥି ବି ସିଆ ଚିରି ନଉଛେ। ଧ୍ୟାନ ଦେବେ, ଡିଜେ ପଲେଇ ଆଇଲେ ତାର ଶବ୍ଦ ତରଙ୍ଗ ଏତ୍କି ତୀବ୍ର ହେ ଯେ ସିଆ ଚିରି ନଉଛେ, କାନ୍ଥି ମାନଙ୍କର ପଲସ୍ତର ଛାଡ଼ି ନଉଛେ। ଡିଜେଲ ଲାଗି ମାଟିର କାନ୍ଥି ବଡ଼ ବାଗି ଯାଉଛେ ଧସକି, ଆର୍ ଖପର ସବୁ ବି ପଡ଼ି ଯାଉଛେ, ପାଟି ଦଉଛେ ମସ୍କି। ସିମେଣ୍ଟ କାନ୍ଥି ବି ଡିଜେଲ ଲାଗି, ସିମେଣ୍ଟ କାନ୍ଥି ବି ଡିଜେଲ ଲାଗି ଧରି ନଉଛେ ଫାଟ, ଆର୍ ବନେଇଥିଲା ଲୋକର ଦିହ ବାହାରୁଛେ ଡିଜେଲ ଲାଗି ହାଟ। ଯଦି ଇ କଥା ସଦେ 5-6 ଦିନ ଆଗରୁ ଖବରକାଗଜ ଯେନ୍ମାନେ ପଢ଼ିଛନ୍, ରକ୍ଷାକାରୀ ଆଜ୍ଞା ସାମ୍ବାଦିକାନ ବରାତ ଦେଖି ବାହାରିଛେ, ଡିଜେ ବାଜି ନା ଲାଗି ହାଟ ଚୋକ ହେଇଗଲା। ସେଟା କାଇଁ ବିହାଏ? ଯେନୁ ଶୁଭ ମାଙ୍ଗଳିକ ବାଜୁଛେ। ଆଜ୍ଞାକୁ ମୁଇଁ କହୁଥିଲି ଯେ ମାତ୍ର 5 ଦିନ ହଉଛେ, ଗୋଟେ ଲୋକ ବରାତ ଦେଖି ବାହାରିଛେ ଆର୍ ତାର ହାଟ ବାହାରି ଯାଇଛି। ଡିଜେ ବାଜା ବାଲା ମୁଇଁ କହେମି, ଯାର ବି ତୁମେ ବିହା ବରପଣ କରୁଛ, ଡିଜେ ପଟଉଛ, ଯେନ୍ ମାନେ ବିନା ଡିଜେ ଦି ବିହା ନାଇଁ କରବାର୍, ସେମାନେ ଇନୁ ଆଡ଼କେ ମୋର ଗୋଟେ ବିନତି ହେ, କାର୍ଡ ଥି ସେମାନେ ଲେଖିନୁନ୍ ଦର୍ଶନାଭିଲାଷୀ ଚିଣ୍ଟୁ ମିଣ୍ଟୁ ଟିଙ୍କୁ କୁକୁ ମୁକୁ ନେଇ କାଣା ଲେଖିନେବ, ଡିଜେ ସହିତ 108ର ସେବା ଉପଲବ୍ଧ।
କିମ୍ବା ଯେନ୍ମାନେ ଡିଜେ ବେପାର କରୁଛ, ସେମାନେ ନିଜେ ଗୋଟେ ଗୋଟେ ଆମ୍ବୁଲାନ୍ସ ସାଙ୍ଗେ ଧରିକରି ବୁଲ। ସେଠି କାଣା ହେବା? ଡିଜେ ବଜେଇ ନେବ କି ଯଦି ହାର୍ଟ ଚୋକ୍ ହେଲା, ଲଦି କରି ଟୁକୁର୍ଲା ଟୁକୁର୍ଲାନୁ ଆମରଟା କେଡ଼ିନି ବଢ଼େଇ ଡାକ୍ତରଖାନା ବନେଇ ଦେଇଛନ୍। ଡାକ୍ତର ଗୁଠେ ଉଷୋକର୍ମୀ ବେଲେ ନାଇନ। ଟୁକୁର୍ଲାନୁ ଭାୟା ବୁର୍ଲା ଆର୍ ସେନୁ ସିଆଡ଼କେ ଡିଜେ ଥି ଯିଏ ଫସିଛେ, ତାର ଦିନ କାଲ ପୁରଲା। ବୁଝେ ଇନୁ କହେମି, ଯଦି ଡିଜେ ଥି ହାର୍ଟ ବାହାରୁଛେ ଆର୍ ସେ ବଜା ହେଲେ ଜୀବନ ନଉଛେ, ସେ ବଜା ଆନବାରଟା ଯଦି ଠିକ୍ ହେ, ମୋର୍ କହେବାର୍ ନାଇନ। ଯଦି ଇନୁ ଇଆଡ଼କେ ବିରୋଧ କର୍ମା, ଯଦି ମା ମାଟି ସଂସ୍କୃତିକେ ଭଲ ପାଏମା, ଯଦି ପଞ୍ଚବାଦ୍ୟକେ ସମ୍ମାନ ଦେମା, ଢୋଲ ନିଶାନ ତାସା ଠିମକିଡ଼ି ଆର୍ ମହୁରି ଆନମା, ଆପଣମାନଙ୍କର ତାଲି ସିମେଣ୍ଟ କାନ୍ଥି ବି ଡିଜେଲ ଲାଗି ଧରି ନଉଛେ ଫାଟ, ବନେଇଥିଲା ଲୋକର ଦେହ ବାହାରୁଛେ ଡିଜେଲ ଲାଗି ହାଟ। ଯେ ଖାଇଛେ କୋରେକ୍ସ ନିଶା, ତାର ଲାଗି ଡିଜେ ଭଲ୍, ନାଚି ନାଚି କରି ଘେଁସରି ଯିବା, ଥିବା ଦିହେଁ ଯେତେ ବଲ୍। ମୁଇଁ ଏଥିର୍ ଲାଗି କଥା କହେମି କୀର୍ତ୍ତି ବାବୁ, ଯେ ବାଦ୍ୟ ଆର୍ ନିଶାର ସାଙ୍ଗେ କେନ୍ତା ସମ୍ପର୍କ ଅଛେ ଦେଖୁନ୍। ଯେ କୀର୍ତ୍ତି ବାବୁର ବାପା ଯେତେବେଳେ ବରାତ ଯାଇଥିଲେ, ସେ ଟାଇମ୍ରେ ନିଶା କାଣା ଥିଲା? ବିଡ଼ି, କାହାଲି ଆର୍ ଆନ୍ ଜାନ୍ ନାଇଁ ଜାନ୍ ଗଞ୍ଜେଇ ଟିକେ ହୋ। ବିଡ଼ି କାହାଲି ସିଓର ଯାଉଥିଲା ଆର୍ ବରାତ ବି ଯାଉଥିଲା। ବେଟିଆ ବରପିଲା ବିହା ହେଇକରି ପଲେଇ ଆଉଥିଲା, ବେଟିଆ ନାଇଁ ସରି ପାରୁଥାଇ। ଭାଙ୍ଗ ବିଡ଼ି ଆର୍ କାହାଲି ବରାତ ଯାଉଥିଲେ ଆର୍ ଆଉଥିଲେ ବି। ବଜା କାଣା ଥିଲା? ଢୋଲ ନିଶାନ ତାସା ଠିମକିରି ଆର୍ ମୁହୁରି ପଞ୍ଚବାଦ୍ୟ, ଯେନ୍ଟା ଆମେ ଇହାଦେ ଗଣା ବଜା ବୋଲୁଛୁ। ତେହେରୁ କୀର୍ତ୍ତି ବାବୁର ଜମାନା ହେଲା, କୀର୍ତ୍ତି ବାବୁ ବରାତ ଗଲେ, ନିଶା କାଣା ହେଲା? ରମ୍ ବିୟର ହ୍ୱିସ୍କି। ଢାବାର ତରା ବରାତ ଗାଡ଼ି ମାନେ ଠିଆ ହେଲା। ନିଶା ରମ୍ ବିୟର ହ୍ୱିସ୍କି, ବାଦ୍ୟ ପେରେ ପେରେ ବ୍ରାସ୍ ବ୍ୟାଣ୍ଡ, ପଞ୍ଚମ ବ୍ରାସ୍ ବ୍ୟାଣ୍ଡ, ଉତ୍ତମ ବ୍ରାସ୍ ବ୍ୟାଣ୍ଡ, ଗୋବିନ୍ଦ ବ୍ରାସ୍ ବ୍ୟାଣ୍ଡ, ପେରେ ପେରେ ପଲେଇ ହେଲା। ଇହାଦେ କୀର୍ତ୍ତି ବାବୁର ପୁଅ ଯେତେବେଳେ ବରାତ ଯିବା, ବାଦ୍ୟ କେନ୍ଟେ? ଡିଜେ। ବାଦ୍ୟ କେନ୍ଟେ? ଡିଜେ। ନିଶା କେନ୍ଟେ? କୋରେକ୍ସ। ମୁଡ ଧମ ଧମ କଲେ ଗୋଡ଼ ଛମ ଛମ କରୁଛି। ଧ୍ୟାନ ଦେବେ, ବାଦ୍ୟ ନିଶାର ପରିପୂରକ ସମ୍ପର୍କ ଅଛି। ଭାଙ୍ଗ ବିଡ଼ି କାହାଲି ସାଙ୍ଗେ ପଞ୍ଚବାଦ୍ୟର ସମ୍ପର୍କ ଥିଲା, ବ୍ରାସ୍ ବ୍ୟାଣ୍ଡ ସାଙ୍ଗେ ରମ୍ ବିୟର ହ୍ୱିସ୍କିର ସମ୍ପର୍କ ଥିଲା, ଆର୍ ଇହାଦେ କୋରେକ୍ସ ସାଙ୍ଗେ ଆମର ଡିଜେର ସମ୍ପର୍କ ଅଛି। ସେଥି ଆଉ ଗୋଟେ ବଡ଼ କଥା ହଉଛେ ଯେ ସବୁ ବିହାଦି ଗୋଟେ ନାଗିନା ଡ୍ୟାନ୍ସ, ବିନା ନାଗିନା ଡ୍ୟାନ୍ସରେ ବିହା ନାଇଁ ହେବା। ସେଟା ନାଗିନା ଡ୍ୟାନ୍ସ କେନ୍ତେ? ଗୁଟେ ନାଗ ସାପ ବାହାରିଥିବା ଆର୍ 25ଟା ଅମରେଶ ପୁରୀ ସମ୍ବଲପୁରୀ ରୁମାଲଟେ ଲେଖା ଧରି କରି ଏନା ନା କରୁଥିବେ ହୋ ବାରେ ସେଟିଂ ରି। ସେଠି କେନ୍ତା ହଉଛେ? କୁମାରୀ ଗାଁ ବାଗିର ହେଲା, ସବୁ ମଇଳା ନାଲିଟା ସାଫ କରିନେବୁ ଚାଟି ଚାଟି କରି। ଯଦି ଖରା ମାସେ ଯାଉଛୁ, ସବୁ ଧୋଇଲେ ପା ପା ଖାଇ ନଉଛେ ସେ ସାପ। ଯଦି ଅଷାଢ଼ ମାସ ପରା ଯାଉଛୁ, ହଁ, ସବୁ ନାଲି ତୋର ଲାଗି ଗଲାନ, ସାବୁନ ମାଖି କରି ଗାଧୁତା ବେଟା ବେଲା ଏଇଟା। ବାପରେ ରେ, ନାଗିନା ଡ୍ୟାନ୍ସ। ବିନା ନାଗିନା ଡ୍ୟାନ୍ସରେ ଯଦି ଜଣେ ବିହା ହଉଛେ, ତାକେ ଛୁଆ ପୁତା ନାଇଁ ହୁଅନ୍ କା ବର୍ଷେ ମୁଇଁ। ଅତଏବ ସବୁ ବିହାତି ନାଗିନା ଡ୍ୟାନ୍ସ କରବାରଟା ବାଧ୍ୟତାମୂଳକ ଏକା ବୋଲିକରି କେନ୍ ଦିନ କ୍ୟାବିନେଟ୍ ନିଷ୍ପତ୍ତି ହେଇବା ଏକା ବର୍ଷେ ମୁଇଁ। ଯେ ଖାଇଛେ କୋରେକ୍ସ ନିଶା, ତାର ଲାଗି ଡିଜେ ଭଲ୍, ନାଚି ନାଚି କରି ଘେଁସରି ଯିବା, ଥିବା ଦିହେଁ ଯେତେ ବଲ୍। ଡିଜେଲ ଲାଇଟ୍ କିନ୍ଦ୍ରି କିନ୍ଦ୍ରି ଦିହେଁ ପକଉଥିସି ଫକ୍ସିଂ। ସେ ଅଲମ୍ପିକ ସର୍କସ ନାଇନ, ଜଜ୍ ହାଇସ୍କୁଲ ପଡ଼ିଆନୁ ଯେତେବେଳେ ସର୍କସ ହଉଥିଲା, ଆଜ୍ଞା ବଇଛନ୍, ଲାଇଟ୍ ଦିଶୁଥିଲା ଏତ୍କି ଦୂର ତକ୍। ସର୍କସ ପଡ଼ିଛେ ବୋଲିକରି ଆମେ ଦେଖି ଯାଉଥିଲା। ଇହାଦେ ଆର୍ ସର୍କସ ବୁଡ଼ି ଗଲାନ, ଡିଜେ ଥି ସେଟା ମେକଅପ୍ ହଉଛେ। ଯେତ୍କି ତୁଇ ଚକ୍ଷୁ ପରୀକ୍ଷା କରିଛେ ଆଁଖ ଦିସ୍ କି ନାଇଁ ଦିସ୍, ଡିଜେଲ ଲାଇଟ୍ ଯଦି ବାଜଲା, ଯା ଯେନୁ ହିଟି ପଡ଼ବୁ, ନହେଲେ ଯାର ଦିହେଁ ହଉ ଜୁବୁରେ ହଉ। ସେଠି ସୁବିଧା କାଣା? ମୁଇଁ ଇନୁ କହେମି, ଯାର ଦିହେଁ ଯିଏ ଠେସି ହେଇପାରିଲା। ଡିଜେଲ ଲାଇଟ୍ କିନ୍ଦ୍ରି କିନ୍ଦ୍ରି ଦିହେଁ ପକଉଥିସି ଫକ୍ସିଂ, ଇହାଦେ ନାଚି ସବୁ କୁହୁନି ଠେସା, ସଥେ ଯେନ୍ତା ପୁରା ବକ୍ସିଂ। ଇହାଦେ ନାଚି କେନ୍ତା? ମୋର୍ ଝିଆରୀ ମାନଙ୍କୁ ମୁଇଁ ପଚରଉଛେଁ, ଇଆଡ଼େ ଦୁଇ ପମ୍ପ ସୁର କର, ଇଟା ନାଚି ଏ।
ଇଆଡ଼େ ଦୁଇ ପମ୍ପ। ଅନୁଲୋମ ବିଲୋମ କି କପାଳ ଭାରତୀ ଯେ ପଛାନ ସୁର ପାଇବୁ ନାଚି ହେ। ସେ ରଙ୍ଗବତୀ ନାଇନ, ସେ କନକଲତା ନାଇନ, ସେ ଲିଟି ଉଡ଼େ ଫୁରୁ ଫୁରୁ ନାଇନ। ଇଆଡ଼େ ଦୁଇ ପମ୍ପ, ଇଆଡ଼େ ଦୁଇ ପମ୍ପ। ଗାନା ବି ହେନ୍ତା ହେଇଗଲା। ଏସ୍କା ଗାବା ଆନ୍ନା ମିଲେ ନଲିଆ ତୋରା ବଲିଆ ଝୁଡ଼ି ଯେନ୍ତା ବାହାରୁ। ଆମର ପରମ୍ପରା ହେତ୍କି ତଲକେ ପଲେଇ ଗଲାନ। ମୁଇଁ ଇନୁ କହେମି, ଡିଜେଲ ଲାଇଟ୍ କିନ୍ଦ୍ରି କିନ୍ଦ୍ରି ଦିହେ ପକଉଥିସି ଫକ୍ସିଂ, ଇହାଦେ ନାଚି ସବୁ କୁହୁନି ଠେସା ସଥେ ଯେନ୍ତା ପୁରା ବକ୍ସିଂ। ଡିଜେ ବାଜି ନେଲେ ଝିଟା ଜୁଟି ଆସନ୍ ଫେଫଲ ବାଲା ଅତର। ଗୋଟେ ସ୍ୱତନ୍ତ୍ର ଅତର ବାହାରିଛି, ଡିଜେ ବାଜିଲେ ସୋର କରବେ କରିନେବେ କି ମୁଡ଼ା ମୁଡ଼ା ଫେଫଲ। ସେଥି ଲାଭ କାଣେ? ଯିଏ ଯାହାର ସିଂହନ ଯାର ଦେହେ ପୁଛି ପାରିଲା, ଯିଏ ଯାର ଦେହେ ଉକୁଲେଇ ପାରିଲା, ଘରକେ ଗଲେ ହେଇକିରି ସୁର ପାଇବୁ, ନହେଲେ ସେ ଫେଫଲ ବିଲବାର ନା ନାଇଁ ଧରି। ଅତଏବ ଡିଜେଲ ଲାଗି ଯିଏ ଫେଫଲ ବାଲା ଅତର ବାହାର କରିଛେ, ସେ ତାକେ ପଦ୍ମଶ୍ରୀ ଦିଆଯିବାର ଲାଗି ମୁଇଁ ରେଶମର ବଚାନୁ ସରକାରକେ ବିନୀତ ଅନୁରୋଧ କରୁଛି। ଡିଜେ ବାଜି ନେଲେ ଝିଟା ଜୁଟି ଆସନ୍ ଫେଫଲ ବାଲା ଅତର, ଆର୍ ମଦର ଗନ୍ଧି ବି ଜଣା ନାଇଁ ପଡ଼େ, ଦେଖ ତ କେନ୍ତା ବତର। ଶେଷର ଚାର ପଦ ଧ୍ୟାନ ଦେବେ। ଢୋଲ ନିଶାନ ତାସା ଟିମକିଡ଼ି ମୁହୁରି ପଞ୍ଚବାଦ୍ୟ ସମାହାର। ଆମରଟା ଢୋଲ ନିଶାନ ତାସା ଟିମକିଡ଼ି ଆର୍ ମୁହୁରି ଏ। କୀର୍ତ୍ତି ଆଜ୍ଞା ବଇଛନ୍ ସଙ୍ଗୀତର ଶାହଜାହାନ। ଇଥିର୍ ଲାଗି ମୁଇଁ କଥା କହେମି ଯେ ଆମର ପାର ସ୍ୱତନ୍ତ୍ର ପାର ଏ, ଆମର ବାଦ୍ୟ ସ୍ୱତନ୍ତ୍ର ବାଦ୍ୟ ଏ। ସେଥିର୍ଲାଗି ଆମର ପାର୍ଟି ସୁଲଖାଡ଼ି ଭର୍ମି ବାଜିଲା ଯାଇକରି ଦେବୀ ଦୁର୍ଗା ଧରାବତରଣ କରସନ୍। ଆମର ପାର ବାଜିଲା ଯାଇକରି ବରୁଆକେ ଖରା ମାସେ ବି ବଇଲେ ଆସି। ଆମରଟା ସ୍ୱତନ୍ତ୍ର ପାର ହେ। ଦେଗନସନ୍ ପାର, ଭିତରି ପରଗାନ ପାର, ବାହାରି ପରଗାନ ପାର, ପାନ୍ ପଲଟା ପାର, ଗାଲ ସେକା ପାର, ଆର୍ କଣ ବି ହାତୀ ଲୋହକେନ ପାର। আর ଯଦି ଜଣେ ମରି ଯାଉଛେ, ଗାଁର ଗନ୍ତିଆ ମରି ଯାଉଛେ କି ଗାଁର ଜମିଦାର ମରି ଯାଉଛେ, କୁଲା ଖନ୍ଦା ସାଙ୍ଗେ ବଜା ବି ମୋର ଘାଟିକେ ଯାଏସି, ସେଟା ହଉଛେ ଗଡ଼ଗଡ଼ ପାର। ଟାଙ୍ଗୋ আর ଡିଜେ ଥି ପଇଲେ ଆମରଟା ନାଇଁ ଆସେ। ଆମରଟା ଢୋଲ ନିଶାନ ତାସା ଟିମକିରି ଆର୍ ମୁହୁରି ଏ ପଞ୍ଚବାଦ୍ୟ। ଯଦି ଆମର ବଜାକେ ଆମେ ସମ୍ମାନ ଦେଇନୁ ହେଇ ଜାନୁ, ଆମର ବଜାର ଇଜତ ନେବାର ଅଧିକାର ଆମର ନାଇନ। ଇଟା ମୋର ବାର୍ତ୍ତା। ମୁଇଁ ଏନୁ କହେମି ଯେ ଆଜ୍ଞା ବୈଷ୍ଣବ ପୁରଖା ଲୋକମାନେ ସୋର କରୁନ୍, ଆଗ ଗୋଟେ କାର୍ଡ ବାହାରୁଥିଲା, ଶିବ ପାର୍ବତୀର ଫଟୋ ରହୁଥିଲା ବିହା କାର୍ଡ ମାନକେ, ଦୁଇ ଆଡ଼କେ କଦଲ ଗଛ ଗୋଟେ ଗୋଟେ ରହୁଥିଲା, ଆଉ ପଛାଡ଼େ ବୁକ୍ ପୋଷ୍ଟ ବୋଲି ଲେଖା ହଉଥିଲା, ଆର୍ ସେନୁ ଆମର ପଞ୍ଚବାଦ୍ୟର ଚିହ୍ନା ରହୁଥିଲା, ଢୋଲ ନିଶାନ ତାସା ଟିମକିଡ଼ି ଆର୍ ମୁହୁରି। ଇହାଦେ ଆର୍ ସେନ୍ତା କାର୍ଡ ଉଷକର୍ମୀ ବେଲେ ନାଇନ। ଧ୍ୟାନ ଦେବେ, ଶେଷ ଚାର ପଦ। ଢୋଲ ନିଶାନ ତାସା ଟିମକିଡ଼ି ମୁହୁରି ପଞ୍ଚବାଦ୍ୟ ସମାହାର, ଆର୍ କେନ୍ ଡିଜେ ଦିଅଛେ କହିନିଅ ଖାଲି ଆମର ଦେ ଦେବତାର ପାର। ଦେଶୀ ବଜା ପାର ଉଦ୍ଗୁରାସି ଗୋଡ଼ করে ଛମ ଛମ, ଡିଜେ ବଜାତି ଠିକ ଉଲ୍ଟିଆ ମୁଡ করে ଧମ ଧମ। ଯଦି ରଙ୍ଗବତୀ ବାଜି ନେଲା, ଯଦି ଲବଙ୍ଗଲତା ବାଜି ନେଲା, ରକ୍ଷାକାରୀ ଆଜ୍ଞା ବାକିର 75 ବର୍ଷର ବୁଢ଼ା ବି ଆମର ସାଙ୍ଗେ ନେ ନାଚଲେ ଗୋଡ଼ ହେଲା ହଲି ଯିବା, ଗୋଡ଼ ତାର ତାର ହଲବା। କିନ୍ତୁ ଡିଜେ ବାଜି ନେଲେ ମୁଡ ଧମ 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 କରବା କି ପାଏ କି ଅଧା କେଜି ଅମୃତାଞ୍ଜନ ଆନି କରି ଲେପି ହେଲେ ବି ସକାଳ ପୁଆ ତକ ଝୁମରା ନା ଲାଗବା। ଢୋଲ ନିଶାନ ତାସାର ଟିମକିରି ଆର ମୁହୁରି। ମୁଇଁ ଇନୁ କହେମି ସେ ମୁହୁରି କେତେ ତାକତ ଅଛେ ଯେ ଜୟପୁର ରେଡ଼ିଓ ଷ୍ଟେସନ ହଉ କି କଟକ ରେଡ଼ିଓ ଷ୍ଟେସନ ହଉ କି ବଲାଙ୍ଗୀର ରେଡ଼ିଓ ଷ୍ଟେସନ ହଉ, 6 ବଜେ କେ ରେଡ଼ିଓ ଖୋଲି ନେବ କି ମାଙ୍ଗଳିକ ବୋଲସି। ସେ ମୁହୁରିରେ ଏତେ ଦମ ଅଛେ। ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ଭୁକାତି ଆମର ଗର୍ବ ଆର ଗୌରବ ପଦ୍ମଶ୍ରୀ ସାଧୁ ମେହେର ମୁହୁରିଆ ରୋଲ କରିଥିଲେ। ସେ ମୁହୁରିଆ ରୋଲ ଲାଗି ଭୁକା ଫିଲ୍ମ ସ୍ପେନର ଜୁରି ଆୱାର୍ଡ ପାଇଥିଲା। ଯଦି ମା ମାଟି ସଂସ୍କୃତିକେ ଭଲ ପାଉଛନ୍, ଯଦି ଆମର ପରମ୍ପରାକେ ଭଲ ପାଉଛନ୍, ଯଦି ପଞ୍ଚବାଦ୍ୟକେ ଭଲ ପାଉଛନ୍, ଆପଣମାନଙ୍କର ତାଲି ସମ୍ମାନ ଜଣାବାର ଉଚିତ। ଦେଶୀ ବଜା ପାର ଉଦ୍ଗୁରାସି ଗୋଡ଼ করে ଛମ ଛମ, ଡିଜେ ବଜାତେ ଠିକ ଉଲ୍ଟିଆ ମୁଡ করে ଧମ ଧମ। ଆମର ପଞ୍ଚବାଦ୍ୟକେ ଡିଜେ ଇହାଦେ ଯେନ୍ତା କରେ ପରପଞ୍ଚ, କେନ୍ତା ପରପଞ୍ଚ କରୁଛେ କାଁ କହିଯିବେ କବି ମାନେ ଦୁହିଟା କରିନେବୁ ବେଲା କୀର୍ତ୍ତିକି ଜଣେ ଯା କାଁ ଶୁଣିଯିବୁନି ନା ଦୁହିଟା କରିନେ ଡିଜେ ବି କରିନେ ଆର୍ ସେ ପଞ୍ଚବାଦ୍ୟ କି ଗୁଣା ବଜା ଯେନ୍ଟା ପଡ଼ସି ହେଟା ବି କରିନେ ଯା। ସେନୁ କେନ୍ତା ହଉଛେ, ଡିଜେ ବଜାନୁ ସବେ ଏନ୍ତା ଏନ୍ତା ଫୁତୁଙ୍ଗ ଫୁତୁଙ୍ଗ ଡେଗୁଛନ୍, ଆର୍ ଆମର ବଜା ଆଗକେ ଅଛି। ସେ କାଣା କରୁଛେ? କୁକୁର ଖେଦି କରି ରାସ୍ତା ସଫା କରୁଛେ। ସୋର କରୁନ୍, ବରାତ ମାନେ ଯଦି ଯାଇଛନ୍ ସୋର କରୁନ୍। ଆମରଟା ଯେନ୍ଟା ଅସଲି ବଜେ କୁକୁର ଖେଦୁଛି। ଦୁଃଖ ଦେଖ। ସେଥିଲାଗି ଯେତେବେଳେ ଡିଜେ ବାଜୁଛେ, କଟକ ହଉ କି ଭୁବନେଶ୍ୱର ହଉ କି ବରଗଡ଼ ହଉ କି ସମ୍ବଲପୁର ହଉ, କଲେକ୍ଟର ଏସପି ଶୁଇ ନାଇଁ ପାରବାର, ବରାତ ବନ୍ଦ ନିୟମ ବନେଇ ନେଲେ। ଠିକ ହେ, ଡିଜେ କେ ବିରୋଧ କଲ, ବଜା ବନ୍ଦ କରିନେଲ। ଆମେ ଗାଁ ଗହଳି କେନ୍ତା କରମୁ? କୁମ୍ହାରୀ, ଗର୍ଭନା, ସହେଲା, କାଁସି, ଇଟା କଲେକ୍ଟର ଏସପି ଜାନବେ କି ନାଇଁ ଜାନ? ଯଦି ତୁମକୁ ବାଧଲେ ବରାତ ବନ୍ଦ କରିନେଉଛ କଲେକ୍ଟର ଏସପି, ମୁଇଁ ମଞ୍ଚନୁ ମାନ୍ୟବର ବିଧାୟିକା ରୀତା ସାହୁ ଲକ୍ଷାଧିକ ଭୋଟ ଜିତି କରି ରେକର୍ଡ କରି କରି ଯଦି ଯାଇଛନ୍ ବିଧାନସଭାକେ, ସରକାରର ନୀତି କ୍ୟାବିନେଟ୍ରେ ଆନୁନ୍, କ୍ଷମତା କେନ୍ଦ୍ର ଯଦି ଶେଷ ପ୍ରତିନିଧି ସରପଞ୍ଚ ମାନେ ଆନ୍, ମହେଶ ଆଜ୍ଞା ବୈଶ୍ୟନାଗର ସରପଞ୍ଚ, କ୍ଷମତା କେନ୍ଦ୍ର ଯଦି ଶେଷ ପ୍ରତିନିଧି ସରପଞ୍ଚ, ସରପଞ୍ଚ ମାନଙ୍କ ଅନୁମତି ନେଇକରି ଡିଜେ ଗାଁ ଭିତରକେ ବରାତି ଢୁକୁ, ଡିଜେ ବନ୍ଦ ହେଇଯାଉ, ହେଲା ବଜା ବନ୍ଦ ନେ ହଉ, ଆର୍ ଟୁକୁଲିର ବିହା ବନ୍ଦ ନେ ହଉ। ଯଦି ସ୍ୱାଗତ ହେ, ଯଦି ଡିଜେ କେ ବିରୋଧ କରୁଛନ୍, ଆପଣମାନଙ୍କର ତାଲି ପଡୁ। ଆମର ପଞ୍ଚବାଦ୍ୟକେ ଡିଜେ ଇହାଦେ ଯେନ୍ତା କରେ ପରପଞ୍ଚ, ସହର ମାନକେ ପୁଲିସ ବନ୍ଦ କରୁ, ଗାଁ ମାନକେ ସରପଞ୍ଚ। ଶେଷ ପଥ ଡିଜେ ଗୋଟେ ଜାଗା ବ୍ୟବହାର ହେଇଛେ, କେନୁ ଯେ ଜାଣିଛେ ସେ କହୁ, ମୁଇଁ ସେଲୁଟ ଜଣାମି। ଡିଜେ ଗୋଟେ ଜାଗାନୁ ବ୍ୟବହାର ହେଇଛେ, ଡିଜେ ବାଜା ମାନେ ଜାଣିଥ, ଏଇଟା ପଚରାବ ତୁମେ, ଏଇଟା ଜାନବାର ଆପଣ ମାନେ ଉଚିତ ହେ। ଯେନ୍ ଦିନ କୌନ ବନେଗା କରୋଡ଼ପତି ଅମିତାଭ ବଚ୍ଚନ ପଚରେ ନେବା, ସେ ଟାଇମ୍ରେ ଆପଣ ମାନେ ଉତ୍ତର ଦେବେ ଯେ ଡିଜେ ଗୋଟେ ଜାଗାନୁ ବ୍ୟବହାର ହେଇଛେ, ଆର୍ ଆପଣ ବି ଜିତି ପାରନ୍ 25,20,000 ରୁପିଆ ବୋଲବା। କେନୁ ବ୍ୟବହାର ହେଇଛେ? ସୋର କରୁନ୍ 1987-88 ମସିହାର ସେ ରାମାୟଣ ସିରିଏଲ କେ, ସୋର କରୁନ୍ ସେ ରବିବାର କେ, ସୋର କରୁନ୍ ସେ ରାମାନନ୍ଦ ସାଗର କେ, ସୋର କରୁନ୍ ସେ Rohini deluxe black and white TV କେ, ସୋର କରୁନ୍ ସେ ଦିନ କେ ଯେନ୍ ଦିନ କୁମ୍ଭକର୍ଣ୍ଣ କେନ୍ସି ଦିନେ ଉଠେ, ସେଦିନ ତାର କାନ ପାଖେ ଡିଜେ ବଜା ହେଇଛେ। ଯଦି ଗୋଟେ ରାକ୍ଷସକେ ଉଠାବାର ଲାଗି ଡିଜେ ବ୍ୟବହାର କରାଯାଇ ପାରୁଛେ, ସେଠି କୁମ୍ଭକର୍ଣ୍ଣ ମଠ କରିଛେ, କାଁ ହେଲା ଭାଇ? ଫରକ ଏଇଟା, ସେ ଟାଇମରେ ଗୋଟେ ରାକ୍ଷସକେ ଉଠାବାର ଲାଗି ଡିଜେ ବ୍ୟବହାର କରାଯାଇଛେ, ଆର୍ ଇହାଦେ ଯେନ୍ ମାନେ ଆମେ ଡିଜେ ଆନୁଛୁଁ, ଗୋଟେ ଗୋଟେ ରାକ୍ଷସ ହେଇଯାଇଛୁଁ। ଶେଷ ପଥ ଧ୍ୟାନ ଦେବେ, ଯଦି ଠିକ ଲାଗବା, ଯଦି କବି ସମାଜ ସୁଧରାବାର ଲାଗି ଲେଖୁଛେ ବାକି ଲାଗବା, କବିତାର ଲାଗି ତାଲି ହେ, କବିର ଲାଗି ନୁହେଁ। ଅଭିଭାବକ ମାନଙ୍କୁ ମୋର ତାଲି ମାଗୁଛେଁ, ମୋର ପୁତୁରା ଝିଆରୀ ମାନଙ୍କୁ ତାଲି ମାରୁଛେଁ, ଆର୍ ମୁଇଁ ଏନୁ କିରୁଆ କରଉଛେଁ, କମ ସେ କମ ନିଜର ବିହାତି ଡିଜେ ନେ ଆନବ ବୋଲେ ମୋର ଲେଖବାରଟା ସଜିବା। ଶେଷ ପଦ।